ଅଳ୍ପ। ବିଷୟ: ଲୋଭୀ କାଉ। ଗୋଟିଏ ଗଛରେ ଗୋଟିଏ ପାରା ରହୁଥିଲା। ଗଛ ପାଖରେ ଗୋଟିଏ ରୋଷେଇ ଘର ଥିଲା। ସମୟକ୍ରମେ ରୋଷେଇଆଟି ନିଜ ରନ୍ଧା ଖାଦ୍ୟରୁ କିଛି କିଛି ପାରାକୁ ଦେବାରେ ଲାଗିଲା। ଦିନେ ପାରାକୁ ରୋଷେଇଆ ଦେଇଥିବା ରନ୍ଧା ଖାଦ୍ୟ ଖାଉଥିବାର ଗୋଟିଏ କାଉ ଦେଖିଲା। କାଉଟି ମନେ ମନେ ଭାବିଲା, ପାରାଟି କିପରି ଏହିସବୁ ଖାଦ୍ୟ ପାଉଛି? ମୋତେ ଏଠି ରହି ଏକଥା ଜାଣିବାକୁ ପଡ଼ିବ। ତାପରେ ରୋଷେଇଆ ପାରା ପାଇଁ ଆଉ ଖାଦ୍ୟ ଆଣୁଥିବାର କାଉ ଦେଖିଲା। ଆଃ, ପାରାର ଗୋଟିଏ ରୋଷେଇଆ ବନ୍ଧୁ ଅଛି। ମୋର ମଧ୍ୟ ମାଗଣା ଖାଦ୍ୟ ଦରକାର। ତେଣୁ କାଉଟି ପାରାର ବନ୍ଧୁ ହେଲା। କିନ୍ତୁ ପାରାଟି କେବେ ମଧ୍ୟ ନିଜର ଖାଦ୍ୟକୁ କାଉ ସହ ଭାଗ କଲା ନାହିଁ। କାଉ ପାଇଁ ଏହା ନିରାଶଜନକ ଥିଲା। ଦିନେ କାଉଟି ରୋଷେଇ ଘର ଆଡ଼କୁ ଉଡ଼ିଲା। ସେ ମନେ ମନେ ଭାବିଲା ଯେ ମୋ ଉଦ୍ୟମଟି ସଫଳ ହେଲା ନାହିଁ। ମୁଁ ନିଶ୍ଚୟ ରୋଷେଇ ଘରୁ ଖାଦ୍ୟ ଚୋରି କରିବି। ରୋଷେଇ ଘରେ ଗୋଟିଏ ପାତ୍ରରେ ରନ୍ଧା ମାଛ କାଉଟି ଦେଖିଲା। କି ସୁଆଦିଆ ବାସ୍ନା, ସେ କହିଲା। କିନ୍ତୁ ମାଛ ଖାଇବା ବେଳେ ତରତରରେ ପାତ୍ର ଗୁଡ଼ିକ ତଳେ ପଡ଼ିଗଲା। ରୋଷେଇଆ ଏହି ଶବ୍ଦରେ ସତର୍କ ହୋଇଗଲା। ସେ କାଉକୁ ମାରିଲା ଓ ସେ କଷ୍ଟରେ ଉଡ଼ି ପଳେଇଲା ଏବଂ କେବେ ମଧ୍ୟ କାଉ ଫେରିଲା ନାହିଁ।